ଇପିଏଫ୍ ପେନ୍ସନଧାରୀଙ୍କ ଦାବି ଦିବସ। ସାରା ଭାରତବର୍ଷ ସମେତ ରାଜ୍ୟରେ ନଭେମ୍ବର 16 ତାରିଖକୁ ଇପିଏଫ୍ ପେନ୍ସନଧାରୀଙ୍କ ପକ୍ଷରୁ ଦାବି ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଆଜି All Odisha EPF Pension Association Mayurbhanj ଜିଲ୍ଲା କମିଟି ପକ୍ଷରୁ ସର୍ବନିମ୍ନ 9000 ଟଙ୍କା ମାସିକ ପେନ୍ସନ୍, ତା ସହିତ ମହଙ୍ଗା ଭତ୍ତା ଏବଂ ସରକାରୀ ଚିକିତ୍ସା ବୀମା ସୁବିଧା ଦାବିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 1995 ମସିହା ନଭେମ୍ବର 16 ତାରିଖରେ ଇପିଏଫ୍ ପେନ୍ସନ୍ ଆରମ୍ଭ କରାଯାଇଥିଲେ ସୁଦ୍ଧା ଇପିଏଫ୍ ପେନ୍ସନ୍ ବୃଦ୍ଧିକୁ ନେଇ 2017 ମସିହାରୁ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ କେନ୍ଦ୍ର ସରକାର ଏ ବାବଦରେ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ଏହି ଦିନଟିକୁ ଦାବି ଦିବସ ରୂପେ ପାଳନ କରିଛନ୍ତି ଇପିଏଫ୍ ପେନ୍ସନଧାରୀ। ତେବେ ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ଦାବି ପୂରଣ ନହେଲେ ଡିସେମ୍ବର 7 ତାରିଖଠାରୁ ଦିଲ୍ଲୀଠାରେ ବରିଷ୍ଠ ନାଗରିକମାନେ ଅହୋରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛି All Odisha EPF Pension Association Committee.
Madhusudan Jena, ମୁଁ ମୟୂରଭଞ୍ଜ ଜିଲ୍ଲା ଇପିଏଫ୍ ଯେଉଁ ଜିଲ୍ଲା କମିଟି ଅଛି, ସେଥିରେ ଉପସଭାପତି ଅଛି। ଆଜିର ଏଇ ଯେଉଁ ଦାବି ଦିବସ, ସେଟା ଯେହେତୁ 1995 ମସିହା ନଭେମ୍ବର 16 ତାରିଖରେ ଇପିଏଫ୍ ପେନ୍ସନ୍ ଆରମ୍ଭ କରାଯାଇଥିଲା, ଆଜି ସେଇ ଦିବସକୁ ଆମେ ଦାବି ଦିବସ ରୂପେ ପାଳନ କରୁଛୁ। ଏଇଥିପାଇଁ ଯେ ଇପିଏଫ୍ ପେନ୍ସନ୍ଧାରୀଙ୍କ ଯେଉଁ ପେନ୍ସନ୍, ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା ଥିଲା, ସେ 1000 ଟଙ୍କା ବର୍ତ୍ତମାନ ଅଛି। ୟାକୁ କେନ୍ଦ୍ର ସରକାର ଏହାର ସମାଧାନ କରୁନାହାନ୍ତି। ଏବଂ 2013ରେ ଯେତେବେଳେ ୟୁପିଏ ସରକାର ଥିଲେ, ସେତେବେଳେ ବିଜେପି ସରକାର ବିରୋଧୀ ଦଳର ଥାଇ ଡିଣ୍ଡିମ ପିଟିଲା, ପାର୍ଲାମେଣ୍ଟରେ ଥରେଇ ଦେଲା ଯେ ଇପିଏଫ୍ ପେନ୍ସନ୍ ଭୋଗୀଙ୍କ ପେନ୍ସନ୍ ବଢ଼ାଯାଉ। ଏବଂ କମିଶନ ବସିଥିଲା ଭଗତ ସିଂ କୋଶିଆରୀ ନେତୃତ୍ୱରେ। ଏ କମିଶନ 2013 ରିପୋର୍ଟ ଦେଲା, ସେତେବେଳର ବଜାର ଦରକୁ ଦେଖି ସର୍ବନିମ୍ନ 3000 ଟଙ୍କା ଦିଆଯାଉ ଏବଂ ମହଙ୍ଗା ଭତ୍ତା ମଧ୍ୟ ସମୟ ଅନୁପାତରେ ଦିଆଯାଉ। କିନ୍ତୁ ଦୁଃଖର ବିଷୟ, ମୋଦି ସରକାର 2014ରେ ଆସନକୁ ଆସିଲା ପରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ କଲା, 3000 ଆଉ କଲା ନାହିଁ। ଆମେ ସେଇଠୁ ପାଖରୁ ଏ 17 ମସିହା ପାଖରୁ ଆମେ ଇଏ ସ୍ଲୋଗାନ ଦେଇ ଚାଲିଛୁ, ଇଏ ଦାବି ଦେଇ ଚାଲିଛୁ। ତେଣୁ ଆଜି ଦାବି ଦିବସ। ଆଜି ଖାଲି ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ଓଡ଼ିଶାର ତମାମ ଯେ ସଦର ମହକୁମାରେ ଇଏ ପ୍ରତିବାଦ ଦିବସ, ଦାବି ଦିବସ ହେଉଛି ଏବଂ ଭାରତବର୍ଷରେ ମଧ୍ୟ, ତମାମ ଭାରତବର୍ଷରେ ଆଜି ଏଇକୁ ଦାବି ଦିବସ ରୂପେ ପାଳନ କରାଯାଉଛି।
ମୋ ନାଁ ମଦନ ମୋହନ ଜେନା। ମୁଁ All Odisha EPF Pensioner Association Mayurbhanj ଜିଲ୍ଲା କମିଟିର ସଭାପତି। ଆମେ ଦୀର୍ଘ ଦିନ ଧରି ଏ ଧାରଣା କରିଆସୁଛୁ। ଆମେ ରିଟାୟାର୍ଡ଼ ହେଲା ପରେ ଯେତିକି ଆମର ନ୍ୟାଯ୍ୟ ଦାବି ପାଇବା କଥା ଆମେ ପାଇପାରୁନୁ। ଆମର ସର୍ବନିମ୍ନ ପେନ୍ସନ୍, ଆମର ଦାବି ହେଉଛି ସର୍ବନିମ୍ନ ମାସିକ ପେନ୍ସନ୍ 9000 ଟଙ୍କା ସହିତ ମହଙ୍ଗା ଭତ୍ତା, ଆୟୁଷ୍ମାନ ଭାରତ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ ସାମିଲ କରିବା। ଏଇଟା ହେଲା ଆମର ଏ ଦାବି। ପଦକ୍ଷେପ ହେଉଛି, ଆମେ ଡିସେମ୍ବର 7-8ରେ ଆମର ସାରା ଭାରତବର୍ଷରୁ ଆମର ସେଠି ପ୍ରତିବାଦ ସଭା ହେବ ଦିଲ୍ଲୀରେ। ଆମେ ସେ ସଭାଟା ବହୁତ ଜୋରଦାରିଆ ହେବ। ଯେପର୍ଯ୍ୟନ୍ତ ଆମର ଏ ଦାବି ହାସଲ ନ ହେଇଛି, ଆମେ ଦରକାର ପଡ଼ିଲେ ଆମ ଜୀବନକୁ ବାଜି ଲଗେଇକି ସରକାର ପାଖରେ ମରିବୁ ତ ଏମିତି ମରିବୁ, ଏମିତି ତ ମରୁଛେ ଆମେ। ଦୀର୍ଘ ଦିନ ଧରି ଚାକିରି କଲା ପରେ ବି ଆମେ ତ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଖାଇବାକୁ ଟିକେ ପାଇପାରୁନେ, ଔଷଧ ଟିକେ ପାଇପାରୁନେ। ତେଣୁ ଏମିତି ଦହଗଞ୍ଜ ହେଇକି ମରିବା ଅପେକ୍ଷା ଆମେ ଦିଲ୍ଲୀରେ ଦରକାର ପଡ଼ିଲେ ପୋଲିସ ଗୁଳିରେ ବି ମରିପାରୁ, ଲାଠିରେ ବି ମରିପାରୁ କିମ୍ବା କାର୍ଯ୍ୟ ହାସଲ କରିକି ଫେରିପାରୁ। ଏଇଟା ଆମେ ପଦକ୍ଷେପ ନେଇଛୁ। ଆଉ ଆମର ବି ମୟୂରଭଞ୍ଜ ଜିଲ୍ଲାରୁ କିଛି ପ୍ରତିନିଧି ଆସନ୍ତା ଡିସେମ୍ବର ମାସରେ ଦିଲ୍ଲୀ ଗସ୍ତ କରିବେ। 5-6 ତାରିଖ ଦିନ ପହଞ୍ଚିବେ। 7, 8 2 ଦିନ ଆମର ଦିଲ୍ଲୀରେ ଅଛି କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ଯଦି ସଫଳ ନ କରେ ଏ କେନ୍ଦ୍ର ସରକାର, ତାହେଲେ ଆଗାମୀ ଦିନରେ ଦରକାର ପଡ଼ିଲେ ଆମର ରକ୍ତରେ ଯଦି ରକ୍ତ ରଞ୍ଜିତ ହେଇଯାଏ ରାଜଧାନୀର ରାସ୍ତା, ତଥାପି ଆମେ ଏଥିରେ ଓହରିବୁ ନାହିଁ। ଆମେ ରିଟାୟାର୍ଡ଼ ହେଇଯାଇଛେ ସତ, କିନ୍ତୁ ଟାୟାର୍ଡ଼ ହେଇନେ।
ବାରିପଦାରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ତେଣୁ ଆମେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ହାସଲ ପାଇଁ।